ସରକାରଙ୍କର ତରଫରୁ ଯାହା ଆସିଛି ତାହାକୁ ଆପଣମାନଙ୍କୁ ଜଣାଇଲେ। ସେ ସମ୍ବନ୍ଧୀୟ ଗୋଟିଏ ଲେଖା ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମ୍ୟାଡ଼ାମ ସମ୍ମାନନୀୟା କୁମୁଦିନୀ ନାୟକ ମହୋଦୟାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ପାଇଁ।
ଯୋଜନାକୁ ନେଇକି କୋଣ କୋଣ ପ୍ରକାର ଗାଇଡଲାଇନ୍ସ ରହିବା ଦରକାର, ତା ବିଷୟରେ ସବୁ ଷ୍ଟେକ୍ ହୋଲ୍ଡର ଆଜି କନସଲଟେସନ ଥିଲା। ବହୁତ ଭଲ ସଜେସନ ଆସିଛି କି କେଉଁ ଆଧାରରେ ବେନିଫିସିଆରୀ ସିଲେକ୍ସନ କରାଯାଉ, କୋଉ ଆଧାର ରଖାଯାଉ, କେମିତି 50,000 ଟଙ୍କାର ରାଶି ଫେଜ୍ ମ୍ୟାନରରେ ଦିଆଯାଉ କି ଏକାଥରେ ଦିଆଯାଉ, ତା ବିଷୟରେ ବହୁତ ଭଲ ସଜେସନ ସବୁ ସମସ୍ତଙ୍କର ଆସିଛି। ଆମେ ସେଟା ଡିପାର୍ଟମେଣ୍ଟକୁ କମ୍ୟୁନିକେଟ କରିବୁ।
ଏଠାରେ ବୁଝିପାରୁନାହାନ୍ତି ପ୍ରପରଲି କୋଉ ସ୍କିମ୍ରେ ମାନେ ପାଇବେ ଆସି।
ତ ଆଜିର ମୁଖ୍ୟ ଗାଇଡଲାଇନ୍ସ ପାଇଁ ଆମ ଜିଲ୍ଲା ତରଫରୁ, ସମ୍ବଲପୁର ଜିଲ୍ଲା ତରଫରୁ କୋଣ କୋଣ ସଜେସନ ରହିବ, ତାକୁ ନେଇକି ମିଟିଂ ଥିଲା। ସମସ୍ତେ ଆମର ବୁଦ୍ଧିଜୀବୀ ମା ମାନେ ଥିଲେ। ସଜେସନ ଆଜି ଆମେ
କୋଉ ପ୍ରକାର ସଜେସନ ମେନଲି ସବୁ ଆସିଛି?
ମେନଲି ଆସିଛି କି SHG group ହଉ କି ବିନା SHG group ହଉ, ତାଙ୍କୁ ଇଏ ରାଶି ଦିଆଯାଉ। ତା ସହିତ ଏଜ୍ ଲିମିଟ 18ରୁ ମିନିମମ୍ 70 ପର୍ଯ୍ୟନ୍ତ ବି ରଖାଯାଉ କରିକେ ସଜେସନ ଆସିଛି। ଡକ୍ୟୁମେଣ୍ଟେସନ କମରୁ କମ ରଖନ୍ତୁ କରିକି ସଜେସନ ଆସିଛି। ତା ସହିତ ତାଙ୍କୁ ସୁଯୋଗ ମଧ୍ୟ ଦିଆଯାଉ କି କୋନ କାରଣ ପାଇଁ ସେଟା ମାନେ ସେମାନେ ଖର୍ଚ୍ଚ କରିବେ। ତ ଇଏ ବିଭିନ୍ନ ଭଲ ଭଲ ସଜେସନ ସମସ୍ତଙ୍କ ତରଫରୁ ଆସିଛି।
ସାର୍, ଜିଲ୍ଲାରେ ଯୋଉ ବାଂଲାଦେଶୀ ରୋହିଙ୍ଗାମାନଙ୍କର ଗୋଟେ ଯୋଉ ଇସ୍ୟୁଟା ଅଛି, ବିଭିନ୍ନ ସମୟରେ ଦାବି ଉଠୁଛି, ଅନୁପ୍ରବେଶ କରିକି ରହୁଛନ୍ତି, ତ ସେ ଉପରେ କଣ ସାର୍ ପଦକ୍ଷେପ ନିଆଯିବ ଜିଲ୍ଲା ପ୍ରଶାସନ ଚିହ୍ନଟ ପାଇଁ?
ୟା ବିଷୟରେ ମୁଁ ଡିଟେଲ୍ସ ଆମର ମିଟିଂ ଅଲରେଡି କରାଯାଇଛି କି ସମସ୍ତଙ୍କର ଆଧାର କାର୍ଡ ଦେଖାଯିବ। ଯାହା ପଟୁ ବି ଯଦି ନିଦର୍ଶନ ଆସିଲା, ଆମକୁ ଆଗେ ଦେଖାଇଦେବେ। ଆଧାର କାର୍ଡର ଅଥେଣ୍ଟିସିଟି ମଧ୍ୟ ଆମେ ଚେକ୍ କରିବୁ और ସେ ଅନୁସାରେ ସମାଧାନ କରିବା ପାଇଁ କନସର୍ନ ଆମର SDPO, sub collector, ତହସିଲଦାର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଶ୍ରମିକ ନାଁରେ ସାର୍ ବହୁତ ଗୁଡ଼ାଏ ଅଛନ୍ତି ବୋଲିକି ଯୋଉ ସାଧାରଣରେ ଚର୍ଚ୍ଚା, ଶ୍ରମିକ ଭାବେ ଆସିକି କାମ କରୁଛନ୍ତି।
ନାଇଁ, ସେମିତି କୌଣସି ଆମକୁ ସନ୍ଦେହ କରିବା ଆବଶ୍ୟକ ନାହିଁ। ଆମେ ତାକୁ ପୁଲିସ ମାଧ୍ୟମରେ, ଆଧାର କାର୍ଡ ମାଧ୍ୟମରେ ତାର ଭେରିଫିକେସନ କରିବୁ। ଯଦି ସେମିତି କୌଣସି ଆସିଲା, ତ ତାକୁ ଆଗେ ଥାନାରେ କି ତହସିଲରେ ଦେବା ପାଇଁ ସମସ୍ତ ଆମର ନାଗରିକକୁ ରିକ୍ୱେଷ୍ଟ କରାଯାଇଛି।
ନିଆଯାଉଛି। ଗୋଟେ ଯୋଜନା ଶୁଭାରମ୍ଭ ହେବା ଆଗରୁ ଓଡ଼ିଶା ସରକାରଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଯାହା ବି ହଉ ସେ ଆଜି ମହିଳାମାନଙ୍କର ଭ୍ୟୁ ନଉଛନ୍ ଯେ କେନ୍ତା ଯୋଜନା ଆମେ ଆଗକେ ଚଲାବା ବୋଲି। ଆଉ ବିଶେଷ କରି ଏଇ ଯୋଉ ମହିଳା ସଂଖ୍ୟା ତ ଅଧିକ ଥିଲା, ମୁଇଁ ଆମର ଯିଏ ଓଡ଼ିଶା ସରକାରଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମର କେନ୍ଦ୍ରମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଇଲେକ୍ସନ ବେଳେ ଯେନ୍ ଇସ୍ତହାର ଥିଲା ଯେ ଓଡ଼ିଶାରେ ଯଦି ବିଜେପି ସରକାର ଆସିବା, ଆମେ ମହିଳାମାନଙ୍କୁ 50,000 ଟଙ୍କାର ଶୁଭଦ୍ରା ଯୋଜନା ମାଧ୍ୟମରେ ସହାୟତା ଦେବୁ। ଆଉ ଯେନ୍ ପ୍ରକାରର ଆଜି ଯୋଜନା ସରକାର କରିଛନ୍, ଆଗାମୀ ଦିନରେ ନିଶ୍ଚୟ ଭାବେ ଆମର ଓଡ଼ିଶାର ମହିଳାମାନେ ଆର୍ଥିକ ସ୍ତରରେ, ମାନସିକ ସ୍ତରରେ, ସାମାଜିକ ସ୍ତରରେ ନିଶ୍ଚୟ ସଶକ୍ତିକରଣ ହେବେ ଆଉ ସେମାନେ ଆଗକୁ ଯିବେ ବୋଲି ଆମେ ଆଶା ରଖୁଛୁ।
ଆପଣ ଜଣେ ମହିଳା, ଏ ଯୋଜନା କେତେ ଆପଣଙ୍କ ପାଇଁ ଲାଭଦାୟକ ବୋଲି ମହିଳାମାନଙ୍କୁ କହିପାରିବେ?
କହିଲେ ପରେ।
ଯୋଜନା ରାଜ୍ୟ ସରକାର ଆଜି ଲାଗୁ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି। ଲୋକଙ୍କ ଠାରୁ କେମିତି ସୁଭଦ୍ରା ଯୋଜନାରେ ଲୋକ ଉଚିତ ନ୍ୟାୟ ପାଇବେ, ଉଚିତ ଜିନିଷ ପାଇବେ ସୁଭଦ୍ରା ଯୋଜନାରେ, ସେ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ କେମିତି ହେବ ସୁଭଦ୍ରା ଯୋଜନା, ତାର ଉପରେ ଏଟା ଲୋକଙ୍କ ଠାରୁ ମତାମତ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର ଯେ କୋଉ କୋଉ ହିସାବରେ କଲା ସୁଭଦ୍ରା ଯୋଜନାରେ ଲୋକ ବେନିଫିସିଆରୀ ଯେଉଁମାନେ ରହିବେ, କୋଉ କୋଉ ଇଏ ହିସାବରେ ରହିବେ, ସେଟା ଜାଣିବା କଥା। ତ ମତାମତ ସମସ୍ତେ ଦଉଛନ୍ତି ଯେ କେତେରୁ କେତେ ଏଜ୍ ଭିତରେ ରହିବା କଥା, ଲୋକ କେମିତି ପାଇବେ। ଲୋକ କିଏ କହୁଛନ୍ତି ଯେ ତିନିଟା ସ୍କିମ୍ରେ ଦେବା କଥା, କିଏ କହୁଛନ୍ତି ଥରକେ ଦେବା କଥା। ବାକି ଏଠି କିଛି କ୍ରାଇଟେରିଆ ରହିବାର ଉଚିତ ଅଛି, କ୍ରାଇଟେରିଆ ରହୁ। ବାକି ଲୋକ ଯେମିତି ବେନିଫିଟ୍ ପାଇବେ, ବେନିଫିସିଆରୀ ଯେଉଁମାନେ ଆକ୍ଚୁଆଲ ହକଦାର, ସେମାନେ ପାଇବା କଥା। ଆଉ ଏଠି କୌଣସି ରାସନ କାର୍ଡ଼ ସିଷ୍ଟମ ନ ରହୁ। ଯେମିତି ବହୁତ ଗରିବ ପରିବାର ଅଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ ଆଜି ପର୍ଯ୍ୟନ୍ତ ବନିନି, ଆଉ ଯେଉଁମାନେ ବହୁତ ଧନୀ ବ୍ୟକ୍ତି ଅଛନ୍ତି ତାଙ୍କର ରାସନ କାର୍ଡ଼ ବନି ଅଛି। ତ ରାସନ କାର୍ଡ଼ର କିଛି ସିଷ୍ଟମ ନ ରହୁ, ଇନକମ୍ ଟ୍ୟାକ୍ସର କିଛି ସିଷ୍ଟମ ନ ରହୁ। କାହିଁ ଇନକମ୍ ଟ୍ୟାକ୍ସ ଆପଣ ଯାହାକୁ ଜରୁରତ ପଡ଼ୁଛି, ଯିଏ ଆପଣଙ୍କର ନୌକରି କରୁନି ସରକାରୀ ଇଏ କରୁନି ଚାକିରି, ସେ ଯେତେ ଚାହିଁବ ସେତେ ଇନକମ୍ ଟ୍ୟାକ୍ସ, ସେ ଇନକମ୍ ସାର୍ଟିଫିକେଟ୍ ବନେଇ ପାରିବେ। ଯେଉଁମାନେ IT income tax ଦେଉନାହାନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି ତ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ଦେଉନାହାନ୍ତି ସେମାନେ 40,000 ବି ବନେଇ ପାରିବେ, 50,000 ବି ବନେଇ ପାରିବେ। ବାକି ଲୋକଙ୍କର ସଚେତନ କରିବାର ଅଛି। ଭାରତରେ ଦିନକୁ ଦିନ ଗରିବ ହେବାରେ ଲୋକଙ୍କର ଚିନ୍ତାଧାରା ଅଛି। ଲୋକ ବର୍ଷକୁ 5 ଲକ୍ଷ କମେଇଲେ ବି ସେମାନେ କେମିତି ରାସନ କାର୍ଡ଼ଟେ ପାଇବେ, 40,000ର ଇନକମ୍ ଟ୍ୟାକ୍ସ ଦେଖାଇବା ପାଇଁ ପଛଉନାହାନ୍ତି। ତ ଲୋକଙ୍କର ମାନସିକତା ବଦଳାଇବାର କଥା, ଲୋକଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି।
ସବୁ ଜାଗାରେ ଯେତେବେଳେ ସରକାରର କିଛି ନିର୍ଣ୍ଣୟ ହେଇଛି, ବହୁତ ଲୋକ ଦେଖୁଥିଲେ, ତ ସେ ଜାଗାରେ ଯଦି ଲୋକଙ୍କର ମତାମତ, ଯେହେତୁ ଏଇ ଯେ ସୁବିଧାଟା ଯାହା ବି ସହଯୋଗ ଥିବା ସୁଭଦ୍ରା, ଏ ସହଯୋଗର ଯେନ୍ ବେନିଫିସିଆରୀ ଅଛନ୍ତି, ସେଇଟା ଆମମାନଙ୍କର ନିଜର ଫ୍ୟାମିଲିରେ ହିଁ ଅଛନ୍, ନିଜେ ବହୁତ ଲୋକ ଅଛନ୍ତି, ତ ସେମାନଙ୍କର କିଛି ମତାମତଟା ଆସେ, ସେଇଟା ଯେନ୍ ଲୋକର ଯେନ୍ ଡିମାଣ୍ଡ ଅଛି, ଯେନ୍ ଆସ୍ପିରେସନ ଅଛି, ଯେନ୍ ଚିନ୍ତା ଅଛି, ଯେନ୍ ଏମ୍ ଅଛି, ଏ ସବୁ ଜିନିଷ ଜାଣି ହେଲା। ସେଥିର୍ଲାଗି ଆଜି ଏଇ କାର୍ଯ୍ୟକ୍ରମ। ତ ମୁଇଁ ମୋର ଆଡୁ ଗୋଟେ ଜିନିଷ ବିଷୟରେ ଭାବବା ଲାଗି ସୁବିଧା ଦେବି। ବହୁତ ଲୋକ ଆପଣଙ୍କ ଭିତରେ କହିଲେ କି କିଛି ଖର୍ଚ୍ଚା କେନ୍ ଜାଗାରେ ହଉଛି, ଦେଲା ପରେ କେନ୍ ଜାଗାରେ ଖର୍ଚ୍ଚା ହଉଛି, ସେଥି ବିଷୟରେ ଟିକେ ସମସ୍ତେ ଧ୍ୟାନ ଦେବ। କାହିଁକି ଯେ କି ଆମେ ବି ଜାଣିଛୁ, ସମସ୍ତଙ୍କର ଗୋଟେ ଯେନ୍ତା ପୁଅ ହିସାବରେ, ଝିଅ ହିସାବରେ ସମସ୍ତଙ୍କର ଗୋଟେ ନିଜ ଛୁଆ ପ୍ରତି ଦୁର୍ବଳତା ଥିସି, ନିଜ ପରିବାର ପ୍ରତି ଦୁର୍ବଳତା ଥିସି। ତ ଇ ପଇସା ଯେନ୍ଟା ଆସିବ, ଏଇଟା ମହିଳାମାନଙ୍କ ଲାଗି ଯେହେତୁ ଅଛି, ତାଙ୍କର ଲାଗି।
ପ୍ରଥମ ବର୍ଷ ସେ 25,000 ଟଙ୍କା କିଭଳି ଭାବରେ ଖର୍ଚ୍ଚ କରିଛନ୍ତି, ତାହାର ମଧ୍ୟ ଅନୁଧ୍ୟାନ କରାଯିବା କଥା। ଯଦି ସଠିକ ଭାବରେ ଅନୁଧ୍ୟାନ କରିନାହାନ୍ତି।
ବସ୍ତି ଅଞ୍ଚଳରେ ଯାଏସୁଁ, ବହୁତ ମହିଳା, ବହୁତ ପରିବାର ଅଛନ୍ତି ଯେମାନେ କି ଆମର ଯେନ୍ଥି ଲାଗି କି ଯେନ୍ମାନେ ପ୍ରକୃତ ହିତାଧିକାରୀ ହେବାର କଥା, ସେମାନେ ନାଇଁ ହେଇପାରବା। ଆଉ ଯେନ୍ମାନେ ବଡ଼ ବଡ଼ ବିଲ୍ଡିଂ କରିକି ରହିଛନ୍, ସେମାନେ ବିପିଏଲ କ୍ୟାଟାଗୋରୀରେ ଅଛନ୍।
ବୟସ୍କିଆ ଝିଅ, residency, permanent resident of Odisha, Aadhaar card ଥିବା କଥା, ରେସିଡେନ୍ସିଆଲ ସାର୍ଟିଫିକେଟ ଥିବା କଥା, ଇନକମ୍ ସାର୍ଟିଫିକେଟ।
କର୍ମକର୍ତ୍ତା, ଓଏମ୍ର କର୍ମକର୍ତ୍ତା, ସମସ୍ତ ମିଶନ ଶକ୍ତିର ସମସ୍ତ ଡିପାର୍ଟମେଣ୍ଟରୁ ଆସିଥିବା କର୍ମକର୍ତ୍ତା ଓ ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଜୁହାର।
ଯେ ଓଡ଼ିଶାରେ ଶାସନ କରୁଥିବା ଜନପ୍ରତିନିଧିମାନଙ୍କୁ ସୁଯୋଗ ମିଳିছে। ସିଟ୍ ଆମେ ବସି ଭଲ ଲାଗିছে, ସେ କଳାକାର ପାଇଁ।
ସବୁ ଆଲୋଚନା ହେଇଥିଲା, ଟିକେ କହିବେ।
ସୁଭଦ୍ରା ଯୋଜନା ଉପରେ କେନ୍ତା ମା ମାନେ ପାଇପାରିବେ ସୁଭଦ୍ରା ଯୋଜନା, ସେ ବିଷୟରେ ଆମର ଭୁବନେଶ୍ୱରରେ।
କେମିତି ଦେଖୁଛନ୍ ସୁଭଦ୍ରା ଯୋଜନା କେ?
କେନ୍ କ୍ୟାଟାଗୋରୀର ମହିଳାମାନଙ୍କୁ ମିଲବାର କଥା ବୋଲି ଗୁରୁତ୍ୱାରୋପ କରିଥିଲେ ଆପଣମାନେ?
ତ ଏବେ ବି ଭାଷଣରେ ମୁଁ କହିଲି ଯେ ଆମେ ଯେତେବେଳେ 2000 ମସିହା, 2004 ମସିହାରେ ଆମେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲୁ, ସେତେବେଳେ ଆମର SOP ଏନ୍ତା କିଛି ନେଇଥିଲା। ଆମେ ସମସ୍ତେ ଗୋଟେ ସ୍ୱୟଂ ସହାୟକ ଗଠନ କରିପାରୁଥିଲୁ ଆଉ ସବୁ ଯୋଜନାରେ ସାମିଲ ହେଇପାରୁଥିଲୁ। ତ ସେଟା ବି ମୁଇଁ ଏବେ ଦାବି ରଖିଥିଲି ଯେ ଆମେ ଯେନ୍ତା ଆଗେ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ତା ସବୁ ମହିଳାମାନେ ସବୁ ଯୋଜନାରେ ସାମିଲ ହେଇପାରୁଥିଲେ, ଏଇ ସୁଭଦ୍ରା ଯୋଜନାରେ ବି ସାମିଲ ହେବା କଥା ବୋଲି ମୁଁ କହିଲି। ତ ମୁଇଁ ଭାବୁଛେ, ଯଦି ଆମେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ 10 ଜଣ ଏଇଟା ରଖିଛୁ, ହେଇଛି ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ଗଠନ କରିଛୁ, ତ ସେ ଭିତରେ ମୁଇଁ ଦେଖିଲି ଯେତିକି ତାଙ୍କର କ୍ରାଇଟେରିଆ ଅଛି, ସେ ଭିତରେ ଖୁବ୍ ହେଲେ ତିନି ଜଣ କି ଚାରି ଜଣ ପାଉଛନ୍ ଆଉ ବାକି ଲୋକମାନେ ପଡ଼ି ଯାଉଛନ୍। ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍। ବହୁତ ଲୋକ ବି ଆସିକିରା, ବହୁତ ମା ମାନେ ଆସିକିରା ମୋର ଅଫିସରେ ଆସିକିରା କହୁଛନ୍ ଯେ ସୁଭଦ୍ରା ଯୋଜନାଟା ଏନ୍ତା ହେଇଛେ ଆଉ ଆମେ ଭାବୁଥିଲୁ ପଇସା ଦେବେ ଆଉ ଆମେ ସେଥିରେ କିଛି ସଫଳ କରିମୁ କି ଲାଭବାନ ହେଇପାରମୁ, କିଛି ବିଜନେସ୍ କରିପାରମୁ ବୋଲି ଭାବୁଥିଲେ। କିନ୍ତୁ ସେଟା ଏବେ ଆସିକିରା ଆମେ ଶୁଣୁଛେ ଯେ ଭାଉଚର ଦେବେ।